ସାବଧାନ, ସିଦ୍ଧ ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜିର କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପରୀକ୍ଷାର ସମୟ ଆସିଛି। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ତାକୁ ଆଖି ଆଗରେ ରଖି ବର୍ତ୍ତମାନଠୁ ଆମେ ଭୂଗୋଳର ପୁନଃ ଆଲୋଚନା କାଳାଂଶ କରିବା। ଅର୍ଥାତ୍ ପରୀକ୍ଷାରେ ଯେଉଁ ବିଷୟ ଗୁଡ଼ିକ ଆସିବ, ଯେଉଁ ପାଠ ଗୁଡ଼ିକ ଆସିବ ଭୂଗୋଳର, ସେଇ ପାଠ ଗୁଡ଼ିକୁ ଆମେ ପୁଣି ଆଲୋଚନା କରିବା। ଆପଣମାନେ ଜାଣିଥିବେ ଭୂଗୋଳରେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ କେଉଁ କେଉଁ ପାଠ ଆସୁଛି। କେବଳ ଦୁଇଟା ପାଠ ହିଁ ଆସିବ ପିଲେ। ପ୍ରଥମ ଅଧ୍ୟାୟ ସମ୍ବଳ ପାଠଟି ଆସିବ। ଦ୍ୱିତୀୟ ଅଧ୍ୟାୟରେ ଥିବା 6ଟା ପାଠ ମଧ୍ୟରୁ କେବଳ ଦ୍ୱିତୀୟ ପାଠ ମୂର୍ତ୍ତିକା ହିଁ ଆସିବ। ଅର୍ଥାତ୍ ସମ୍ବଳ ଓ ମୂର୍ତ୍ତିକା ଦୁଇଟା ପାଠ ହିଁ ଆମେମାନେ ପୁଣି ଆଲୋଚନା କରିବା, ଯେହେତୁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଏଇ ଦୁଇଟି ପାଠ ଆସିବ। ତ ପୁନଃ ଆଲୋଚନାରେ ପିଲାମାନେ, ମୁଁ ପୁଣି ଆପଣମାନଙ୍କୁ ସମ୍ବଳ ବୁଝାଇବି ନାହିଁ। ମୁଁ ଭାବୁଛି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେବି କି ପରୀକ୍ଷାରେ ପ୍ରଶ୍ନ କେଉଁ ଭଳିଆ ଆସେ। ତେଣୁ ମୁଁ ଚିନ୍ତା କରିଛି ସମ୍ବଳ ପାଠକୁ ଆମେ ପୃଷ୍ଠା ୱାଇଜ୍ ଆଲୋଚନା କରିବା। ଆଜିର କାଳାଂଶରେ ଆପଣମାନଙ୍କୁ ମୁଁ ପ୍ରଥମ ଓ ଦ୍ୱିତୀୟ ପୃଷ୍ଠାରୁ କେଉଁ ପ୍ରକାରର କିପରି ପ୍ରଶ୍ନ ଗୁଡ଼ିକ ଆସିବ ସେହି ଉପରେ କିଛି ଧାରଣା ଦେବି। ତେଣୁ ବର୍ତ୍ତମାନ ଆପଣ ଏତିକି ଶୁଣିବା ପରେ ଆପଣଙ୍କ କାମ ହେଲା ଆପଣ ପ୍ରଥମେ ସମ୍ବଳ ପାଠକୁ କାଢ଼ି ପ୍ରଥମ ଓ ଦ୍ୱିତୀୟ ପୃଷ୍ଠାକୁ ଭଲ ରୂପେ ପଢ଼ି ଦିଅନ୍ତୁ। ପଢ଼ିବା ପରେ ପୁଣି ଏ ଭିଡ଼ିଓଟିକୁ ଦେଖନ୍ତୁ କିପରି ପ୍ରଶ୍ନ ଆସିବ ପରୀକ୍ଷାରେ। ଆମେ ପ୍ରଶ୍ନ ଆଜି ତିଆରି କରିବା, ଜାଣିବା କିପରି ଆମେ ପରୀକ୍ଷା ପାଇଁ ନିଜକୁ ପ୍ରିପେୟାର କରିବା। ମୁଁ ପ୍ରଥମେ କିଛି ପ୍ରଶ୍ନ ଏଠି ଲେଖିଦେଉଛି, ତାପରେ ଆମେ ଏହି ପ୍ରଶ୍ନ ଗୁଡ଼ିକୁ ନେଇ ଆଜିର କାଳାଂଶକୁ ଆଗକୁ ବଢ଼ାଇବା। ପିଲାମାନେ, ମୁଁ ଏଠି କିଛି ପ୍ରଶ୍ନ ଲେଖିଛି। ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ପ୍ରଶ୍ନ ବୁଝାଉଛି କିପରି ପ୍ରଶ୍ନ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ଏମିତି ନୁହେଁ ଯେ ଏଇ ପ୍ରଶ୍ନ ଗୁଡ଼ାକ ପରୀକ୍ଷାରେ ଆସିବ, ଏଇ ଟାଇପ୍ର ହିଁ ଆସିବ। ତ ପିଲେ, ପ୍ରଥମ ପୃଷ୍ଠା ପଢ଼ିବା ପରେ ଆପଣ ଏମିତି କିଛି ଶବ୍ଦ ବାକ୍ୟ ସବୁ ଦେଖିବାକୁ ପାଇଥିବେ। ପ୍ରଥମ ପ୍ରଶ୍ନ ପିଲେ, ସଂକ୍ଷେପରେ ଉତ୍ତର ଦିଅ, ଯେଉଁଟାକି 1 ମାର୍କ ବିଶିଷ୍ଟ ପ୍ରଶ୍ନରେ ଆସିଯାଇପାରେ। ସମ୍ବଳ କାହାକୁ କୁହାଯାଏ, ପ୍ୟାଟେଣ୍ଟ କ'ଣ, ପ୍ରଯୁକ୍ତି ବିଦ୍ୟା କ'ଣ? ଏହିପରି 1 ମାର୍କ ବିଶିଷ୍ଟ ପ୍ରଶ୍ନ ପ୍ରଥମ ପୃଷ୍ଠାରେ ରହିଛି। ଯଦି ଆମେ ଉତ୍ତର ଆଲୋଚନା କରିବା, ଉତ୍ତର ତ ପିଲେ ମୁଁ କହିଦେବି ତମମାନଙ୍କୁ ଏ ତିନିଟା, କିନ୍ତୁ ତମମାନଙ୍କ କାମ ହେଲା ନା ଏଗୁଡ଼ାକୁ ବାରମ୍ବାର ଅଭ୍ୟାସ କରିକି ମନେ ରଖିବ। ସମ୍ବଳ କାହାକୁ କୁହାଯାଏ? ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ସମ୍ବଳ କୁହାଯାଏ। ଏକ୍ଜାକ୍ଟ ଏମିତି ବହିର ସଂଜ୍ଞା କିମ୍ବା ମୁଁ ଉତ୍ତରରେ ପଠାଇଥିବା ସଂଜ୍ଞା ହିଁ ଆପଣ ପରୀକ୍ଷାରେ ଲେଖିବେ। ନିଜେ ବୁଝିଥିବା ଜିନିଷକୁ ଆପଣ ଯଦି ପରୀକ୍ଷାରେ ଲେଖିବେ, ଠିକ୍ ଥିଲେ ବି କୌଣସି ମାର୍କ ପାଇବେ ନାହିଁ। ପ୍ୟାଟେଣ୍ଟ କ'ଣ? କୌଣସି ଉଦ୍ଭାବନ ବା ପରିକଳ୍ପନା ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ପ୍ରଯୁକ୍ତି ବିଦ୍ୟା କ'ଣ? ସଦ୍ୟତମ ଜ୍ଞାନକୌଶଳ ପ୍ରୟୋଗ କରି ଜିନିଷ ତିଆରି କରିବାକୁ ପ୍ରଯୁକ୍ତି ବିଦ୍ୟା କୁହାଯାଏ। ଆପଣମାନେ ମଧ୍ୟ ଏହିପରି ଏଇସବୁ ସଂଜ୍ଞା ଗୁଡ଼ିକୁ ଭଲରେ ଅଭ୍ୟାସ କରିବେ। ପିଲାମାନେ, ଏଠି 2 ମାର୍କ ବିଶିଷ୍ଟ ପ୍ରଶ୍ନ ବି ହେଇପାରିବ। କେମିତି? ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଯେମିତିକି ପ୍ରଶ୍ନ ଆସିପାରେ, ପ୍ୟାଟେଣ୍ଟ କାହାକୁ କୁହାଯାଏ? ବୁଝିଗଲେ? ପ୍ୟାଟେଣ୍ଟ କାହାକୁ କୁହାଯାଏ? ପ୍ୟାଟେଣ୍ଟ ପ୍ରକ୍ରିୟା କାହିଁକି ଅବଲମ୍ବନ କରାଯାଏ? ଠିକ୍ ଅଛି। ପ୍ୟାଟେଣ୍ଟ କାହାକୁ କୁହାଯାଏ? ପ୍ୟାଟେଣ୍ଟ ପ୍ରକ୍ରିୟା କାହିଁକି ଅବଲମ୍ବନ କରାଯାଏ? ପ୍ରଥମେ ଆପଣ ତ ଫାଷ୍ଟ ପଏଣ୍ଟ ଦେଇକି ଲେଖିଦେବେ, କୌଣସି ଉଦ୍ଭାବନ ବା ପରିକଳ୍ପନା ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ସେକେଣ୍ଡ ପ୍ରଶ୍ନ ସେ କ'ଣ ପଚାରିଛି? ପ୍ୟାଟେଣ୍ଟ କାହିଁକି, ପ୍ୟାଟେଣ୍ଟ ପ୍ରକ୍ରିୟାକୁ ଆମେ କାହିଁକି ବା କେତେବେଳେ କିପରି ଉପଯୋଗ କରୁ, କେଉଁ କାମରେ ଆମକୁ ଏ ପ୍ରକ୍ରିୟାର ଆବଶ୍ୟକତା ପଡ଼େ, ସେକେଣ୍ଡ ପଏଣ୍ଟରେ ଲେଖିବା, ଆର୍ଥିକ ମୂଲ୍ୟ ବିହୀନ ସମ୍ବଳକୁ ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳରେ ପରିଣତ କରିବା ପାଇଁ ପ୍ୟାଟେଣ୍ଟ ପ୍ରକ୍ରିୟାର ଆବଶ୍ୟକତା ରହିଛି। ଆପଣମାନେ ମୂଲ୍ୟ ଦୃଷ୍ଟିକୋଣରୁ ସମ୍ବଳ କେତେ ପ୍ରକାରର ମନେ ପକାନ୍ତୁ। ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳ, କିଛି ସମ୍ବଳ ଆମକୁ କ୍ରୟ କରିକି ଆଣିବା ପାଇଁ ପଡ଼େ। ଆର୍ଥିକ ମୂଲ୍ୟ ବିହୀନ ସମ୍ବଳ, କିଛି ସମ୍ବଳ ଆମ ଆବଶ୍ୟକତା ପୂରଣ କରନ୍ତି, କିନ୍ତୁ ସେଥିପାଇଁ ଆମକୁ କୌଣସି ଅର୍ଥ ଦେବାକୁ ପଡ଼େ ନାହିଁ। ବର୍ତ୍ତମାନ ଦେଖନ୍ତୁ ପିଲେ, ପ୍ରଥମ ପୃଷ୍ଠାରୁ ଆଉ କେଉଁପରି ପ୍ରଶ୍ନ ଆସିପାରିବ। ଏଠି ମୁଁ ଗୋଟେ ପ୍ରଶ୍ନ ନେଇଛି ପିଲେ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ ନାହିଁ? ମନେ ପକାନ୍ତୁ ପିଲେ, କେଉଁ କେଉଁ ଗୁଣ ରହିଲେ ବା କେଉଁ କେଉଁ କାରଣ ଯୋଗୁଁ ଗୋଟେ ଦ୍ରବ୍ୟ ସମ୍ବଳରେ ପରିଣତ ହୋଇପାରିବ। କ'ଣ କ'ଣ କାରଣ ରହିଛି? ଏଇଥିରୁ ଗୋଟେ ଦ୍ରବ୍ୟ ପାଖରେ ଉପଯୋଗିତା କିମ୍ବା ପ୍ରୟୋଜନୀୟତା ଗୁଣ ଥିବ, ଅର୍ଥାତ୍ ସେ କେଉଁ କାର୍ଯ୍ୟରେ ଲାଗିପାରୁଥିବ, ନତୁବା ସମୟ ପ୍ରଯୁକ୍ତିବିଦ୍ୟା ଧୀରେ ଧୀରେ ଗୋଟେ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରିବ, କିମ୍ବା ମଣିଷ ପାଖରେ ଥିବା ଜ୍ଞାନ, ମଣିଷ ପାଖରେ ଥିବା ପରିକଳ୍ପନା, ଅର୍ଥାତ୍ ମଣିଷ ଯଦି କିଛି ଚିନ୍ତା କଲା, କଳ୍ପନା କଲା, ଉଦ୍ଭାବନ, ଆବିଷ୍କାର, ଏ ସବୁ ଗୁଡ଼ାକ ଗୋଟେ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରନ୍ତି। ଏଠି ଅପସନ୍ ଦେଇଛି ପିଲେ, ଉପଯୋଗିତା, ପ୍ରତିଯୋଗିତା, ପ୍ରୟୋଜନୀୟତା, ପରିକଳ୍ପନା। ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଏଇ ଭିତରୁ କୋଉଟି ଗୋଟେ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରିବ ନାହିଁ? ଏହିପରି ଗୋଟେ ପ୍ରଶ୍ନ ମଧ୍ୟ ହୋଇପାରିବ। ଠିକ୍ ସେମିତି ପିଲେ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। କେମିତିକା ପ୍ରଶ୍ନ ହୋଇପାରିବ? ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳ। ଉଦାହରଣ ପିଲେ ଧରି ନିଅନ୍ତୁ, ଆପଣମାନେ ଦାରିଙ୍ଗବାଡ଼ି ବୁଲିବା ପାଇଁ ଯାଇଛନ୍ତି, ଓଡ଼ିଶାର କାଶ୍ମୀର। ଆପଣମାନଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗିଲା, ନେଚରର ବିୟୁଟିକୁ ଆପଣ ମନ ଭରି ଉପଭୋଗ କଲେ। ଏଥିପାଇଁ କ'ଣ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ, ଅର୍ଥ ଦେବାକୁ ପଡ଼ିବ? ଏଠି ଲେଖାଗଲା କି ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳ। ତ ଉକ୍ତିଟା ଭୁଲ ଅଛି, ଆପଣ ରେଖାଙ୍କିତ ପଦକୁ ବଦଳେଇକି ଭ୍ରମ ସଂଶୋଧନ କରିପାରିବେ। ଏଠି ଲେଖିପାରିବେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ଆର୍ଥିକ ମୂଲ୍ୟ ବିହୀନ ସମ୍ବଳ। ଏହିପରି ପ୍ରଥମ ପୃଷ୍ଠାରୁ କିଛି ପ୍ରଶ୍ନ ତିଆରି ହୋଇପାରିବ। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ପୃଷ୍ଠାରେ କେଉଁ ପ୍ରକାରର ପ୍ରଶ୍ନ ସବୁ ରହିଛି। ଦେଖନ୍ତୁ, ଦ୍ୱିତୀୟ ପୃଷ୍ଠାରେ ପିଲେ ଦେଇଛି, ପ୍ରଥମ ପୃଷ୍ଠାରେ ଆମେ ଜାଣିଲେ କି ସମ୍ବଳ କାହାକୁ କୁହାଯାଏ, ମୂଲ୍ୟ ଦୃଷ୍ଟିକୋଣରୁ ସମ୍ବଳ କେତେ ପ୍ରକାରର, କ'ଣ କ'ଣ, ସେହିପରି କେତେବେଳେ ଗୋଟେ ଦ୍ରବ୍ୟ ସମ୍ବଳ ହୋଇପାରିବ। ଦ୍ୱିତୀୟ ପୃଷ୍ଠାରେ କିନ୍ତୁ ଦେଇଛି ସମ୍ବଳ କେତେ ପ୍ରକାରର ଓ କ'ଣ କ'ଣ। ଆମେ ସମ୍ବଳ କ'ଣ ଜାଣିସାରିଲେ। ବର୍ତ୍ତମାନ ଆପଣମାନଙ୍କୁ ଏ ଡାଇଗ୍ରାମଟିକୁ ପିଲେ ସମ୍ପୂର୍ଣ୍ଣ ରୂପେ ମନେ ରଖିବାର ଅଛି, ଠିକ ଅଛି? ତ ସମ୍ବଳର ବିଭାଗୀକରଣ ଇଏ ଗୋଟେ, ୟାକୁ ନେଇ ତ ଲଙ୍ଗ କ୍ୱେଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ହେବନି, କିନ୍ତୁ ୟା ଭିତରେ ବହୁତ ଗୁଡ଼ାଏ ସର୍ଟ କ୍ୱେଶ୍ଚିନ୍, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଅନେକ ଗୁଡ଼ିଏ ହୋଇପାରିବ। କ'ଣ କ'ଣ ମୁଁ ଆପଣମାନଙ୍କୁ ଥରଟେ ବୁଝେଇ ଦେଉଛି। ତ ପିଲେ ପ୍ରଥମେ ଦେଖନ୍ତୁ, ସମ୍ବଳ ତିନି ପ୍ରକାରର, କ'ଣ କ'ଣ? ପ୍ରାକୃତିକ ସମ୍ବଳ, ନ୍ୟାଚୁରାଲ ରିସୋର୍ସେସ୍, ମାନବକୃତ ସମ୍ବଳ, ମେନ୍ ମେଡ୍ ରିସୋର୍ସେସ୍, ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସେସ୍। ବର୍ତ୍ତମାନ ଆମେ ଏଇ ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଦୃଷ୍ଟିକୋଣରୁ ଭାଗ କରିଛେ। ମାନବକୃତ ସମ୍ବଳ, ମାନବ ସମ୍ବଳକୁ କୌଣସି ଦୃଷ୍ଟିକୋଣରୁ ଭାଗ କରାଯାଇନି, କେବଳ ପ୍ରାକୃତିକ ସମ୍ବଳକୁ 1, 2, 3, 4, ଚାରିଟା ଦୃଷ୍ଟିକୋଣରୁ ଭାଗ କରାଯାଇଛି। ପ୍ରଶ୍ନ କେମିତିକା ଆସିବ? ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପିଲେ ହେଇପାରିବ, ପ୍ରାକୃତିକ ସମ୍ବଳ ବିଷୟରେ ସଂକ୍ଷେପରେ ଲେଖ। ଏ ପ୍ରଶ୍ନଟି ଆପଣମାନଙ୍କୁ ମୁଁ ବହୁତ ଥର ଅଭ୍ୟାସ ମଧ୍ୟ କରାଇଛି। ପ୍ରାକୃତିକ ସମ୍ବଳ ବିଷୟରେ ସଂକ୍ଷେପରେ ଲେଖ। କ'ଣ ଏ ପ୍ରାକୃତିକ ସମ୍ବଳ? ଉଦାହରଣ ଦେବେ, 5ଟା ପଏଣ୍ଟ କରିକି ଲେଖିବେ। ପ୍ରଥମେ ତ ନିଶ୍ଚିତ ଭାବେ ଲେଖିବେ କାହାକୁ କୁହାଯାଏ। ପ୍ରଥମ ପଏଣ୍ଟରେ ପ୍ରାକୃତିକ ପରିବେଶରୁ ମିଳୁଥିବା, ଅର୍ଥାତ୍ ମନୁଷ୍ୟ ଯେଉଁ ଜିନିଷ ତିଆରି କରିପାରିବ ନାହିଁ, ସୃଷ୍ଟି କରିପାରିବ ନାହିଁ, କେବଳ ପ୍ରକୃତି ହିଁ ସୃଷ୍ଟି କରିପାରିବ। ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥକୁ ପ୍ରାକୃତିକ ସମ୍ବଳ କୁହାଯାଏ। ସେକେଣ୍ଡ ପଏଣ୍ଟରେ ଆପଣ ଉଦାହରଣ ଦେଇପାରିବେ, ଶ୍ୱାସକ୍ରିୟାରେ ଆମେ ବ୍ୟବହାର କରୁଥିବା ବାୟୁ, ଜଳ, ସୂର୍ଯ୍ୟରଶ୍ମି, ମୃତ୍ତିକା, ଭୂମି ଏସବୁ ଗୁଡ଼ାକ ପ୍ରାକୃତିକ ସମ୍ବଳର କେତୋଟି ଉଦାହରଣ। ସେହିପରି କେତେକ ପ୍ରାକୃତିକ ସମ୍ବଳକୁ ଆମେ ସିଧାସଳଖ ପାଇଥାଉ, ଆଉ କେତେକ ପ୍ରାକୃତିକ ସମ୍ବଳକୁ ପ୍ରଯୁକ୍ତି ବିଦ୍ୟା ବା ଯନ୍ତ୍ରପାତି ଦ୍ୱାରା ଆମେ ବ୍ୟବହାର ଉପଯୋଗୀ ପଦାର୍ଥରେ ପରିଣତ ବ୍ୟବହାର କରିଥାଉ। ଏହିପରି ଆପଣ ୟାକୁ ନେଇ ଲଙ୍ଗ କ୍ୱେଶ୍ଚନଟାକୁ ଭଲ ରୂପେ ଅଭ୍ୟାସ କରିଦିଅନ୍ତୁ। ତାପରେ ଆସିଲା ପିଲେ ପ୍ରାକୃତିକ ସମ୍ବଳର ବିଭାଗୀକରଣ। ପ୍ରଥମ ଦୃଷ୍ଟିକୋଣ ହେଉଛି ବିକାଶ ସ୍ତର ଓ ବ୍ୟବହାର ଦୃଷ୍ଟିରୁ ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରକୃତ ସମ୍ବଳ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ପ୍ରଥମ କଥା ହେଲା ପିଲେ, ଆପଣ ଏ ସିକ୍ୱେନ୍ସ ଗୁଡ଼ାକ ମନେ ରଖିବେ। ମୁଁ ପ୍ରଥମେ ଲେଖିଛି ପ୍ରକୃତ, ପ୍ରଚ୍ଛନ୍ନ, ଜୈବ, ଅଜୈବ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ସର୍ବବ୍ୟାପୀ, ସ୍ଥାନୀୟ। ଏ ସିକ୍ୱେନ୍ସ ଗୁଡ଼ା କାହିଁକି ମନେ ରଖିବା ପାଇଁ କହୁଛି? କାରଣ ଏ ଚାରିଟା ଯାକ ଭେରି ମଚ୍ ଇମ୍ପୋର୍ଟାଣ୍ଟ ଫର୍ ପାର୍ଥକ୍ୟ ଦର୍ଶାଅ। ତେଣୁ ଆପଣମାନେ ପ୍ରକୃତ, ପ୍ରଚ୍ଛନ୍ନ ଯଦି ଏଇ ୱାଇଜ୍ ପଢ଼ିଥିବେ, ତ ପ୍ରକୃତ ତଳେ ତାର ଲେଖିବେ, ପ୍ରଚ୍ଛନ୍ନ ତଳେ ତା ଉତ୍ତର ଲେଖିବେ। ତେଣୁ ଏ ସିକ୍ୱେନ୍ସ ଗୁଡ଼ାକୁ ଭଲ ରୂପେ ମନେ ରଖନ୍ତୁ। ପ୍ରଥମ ପ୍ରଶ୍ନ ଆସିପାରେ ପିଲେ, ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ ପାର୍ଥକ୍ୟ ଦର୍ଶାଅ। ଇଏ ଗୋଟେ ପ୍ରଶ୍ନ। ପ୍ରଥମ ପଏଣ୍ଟରେ ପାର୍ଥକ୍ୟ ଦର୍ଶାଅର ସଦାବେଳେ ଲେଖିବେ କାହାକୁ କୁହାଯାଏ, ପ୍ରକୃତ ସମ୍ବଳ କାହାକୁ କୁହାଯାଏ, ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଯାଏ। ଦ୍ୱିତୀୟ ପଏଣ୍ଟରେ ଆପଣ କେତୋଟି ପ୍ରକୃତ ସମ୍ବଳର ଉଦାହରଣ ଦେବେ, ଏଇପଟେ ପ୍ରଚ୍ଛନ୍ନ ସମ୍ବଳର ମଧ୍ୟ କେତୋଟି ଉଦାହରଣ ଦେବେ। ଯେମିତିକି କାହାକୁ କୁହାଯାଏ ପ୍ରକୃତ ସମ୍ବଳ, କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକର ପ୍ରକୃତ ମାନ ଓ ପରିମାଣ ଆମକୁ ଜଣାଅଛି ଏବଂ ବର୍ତ୍ତମାନ ଆମେ ସେଗୁଡ଼ିକୁ ବ୍ୟବହାରରେ ଲଗାଇ ପାରୁଛେ, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ପ୍ରଥମ ପଏଣ୍ଟ ସରିଲା। ଦେନ୍ ଦ୍ୱିତୀୟ ପଏଣ୍ଟକୁ ଆସିଲେ ଉଦାହରଣ ଦେବେ। ଉଦାହରଣ ହେଲା କେବଳ ବହିର ଉଦାହରଣ ହିଁ ଆପଣ ଦେଇପାରିବେ। ତ ବହିରେ କ'ଣ ଦେଇଛି ପିଲେ? ଅନୁଗୁଳର ତାଳଚେରରେ ଥିବା କୋଇଲା ଖଣି, ଉପକୂଳବର୍ତ୍ତୀ ଅଞ୍ଚଳର ଉର୍ବର ପଟୁ ମୃତ୍ତିକା, ତା ସହିତ ଛୋଟନାଗପୁର ମାଳଭୂମି ଅଞ୍ଚଳରେ ଥିବା ଧାତବ ଖଣିଜ ପଦାର୍ଥ, ଏସବୁ ଗୁଡ଼ାକ ଆସିବ ପ୍ରକୃତ ସମ୍ବଳର ଅନ୍ତର୍ଗତ। ଏହିପରି ଆପଣ ଏଇପଟ ପ୍ରକୃତ ସମ୍ବଳର ସାଇଡ୍ ପଟ ଲେଖିଦେଲେ। ବର୍ତ୍ତମାନ ପ୍ରଚ୍ଛନ୍ନ ସମ୍ବଳ ପଟେ ଆସିବେ। ଯେଉଁ ସମ୍ବଳ ଗୁଡ଼ିକର ପ୍ରକୃତ ମାନ ଓ ପରିମାଣ ଆମକୁ ଜଣା ନାହିଁ ଏବଂ ବର୍ତ୍ତମାନ ଉପଲବ୍ଧ ଜ୍ଞାନକୌଶଳ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଆମେ ସେଗୁଡ଼ିକୁ ବ୍ୟବହାର କରିପାରୁନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ସେକେଣ୍ଡ ପଏଣ୍ଟରେ ଉଦାହରଣ ଦେବେ, ଲାଦାଖରେ ଥିବା ୟୁରାନିୟମ କମା ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନର ସୁନା ରୂପା। ଏହିପରି ଆପଣ ପାର୍ଥକ୍ୟ ଦର୍ଶାଅକୁ ଲେଖିବେ। ପାର୍ଥକ୍ୟ ଦର୍ଶାଅ ଆସିପାରେ କିମ୍ବା ପିଲେ ଏଠି ଗୋଟେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ହେଇପାରେ। ଯେମିତିକି ଆମେ ଜାଣିଛେ ପ୍ରକୃତ ସମ୍ବଳର ଅନ୍ୟ ନାଁ ହେଉଛି ବିକଶିତ ସମ୍ବଳ ବୋଲି ମଧ୍ୟ ୟାକୁ କୁହାଯାଏ। ପ୍ରଶ୍ନ ପଡ଼ିପାରେ ପିଲେ, ବିକଶିତ ସମ୍ବଳ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ଇଏ ଗୋଟେ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରଥମ ପଏଣ୍ଟରେ କାହାକୁ କୁହାଯାଏ, ସେକେଣ୍ଡ ପଏଣ୍ଟରେ ଉଦାହରଣ। ତ ଏମିତି ନାହିଁ ଯେ ପିଲେ ଆପଣଙ୍କୁ ପାର୍ଥକ୍ୟ ଦର୍ଶାଇବା ପାଇଁ ଗୋଟେ ଜିନିଷ ଘୋଷିବାକୁ ପଡ଼ିବ, ପୁଣି 2 ମାର୍କ ବିଶିଷ୍ଟ ପ୍ରଶ୍ନ ହେଇଗଲେ ଇଏ ୟାର ପୁଣି ଅଲଗା ଉତ୍ତର ହେଇଥିବ, ସେଇଭଳିଆ ନୁହଁ। ପାର୍ଥକ୍ୟ ଦର୍ଶାଇବା ପାଇଁ ଯେଉଁଟା ଯେମିତି ଘୋଷିଥିବେ ତାହା 2 ମାର୍କ ବିଶିଷ୍ଟ ପ୍ରଶ୍ନ ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ପୁଣି 1 ମାର୍କ ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। କିପରି? ଡାଇରେକ୍ଟ ଗୋଟେ ପ୍ରଶ୍ନ ପଡ଼ିଥିବ, ବିକଶିତ ସମ୍ବଳ କାହାକୁ କୁହାଯାଏ। ତ ଦେଖନ୍ତୁ, ଆପଣ କେବଳ ଯଦି ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ ଘୋଷିଦେଲେ, କାହାକୁ କୁହାଯାଏ, ଉଦାହରଣ, ଏ ଦୁଇଟା ଜିନିଷ ଯଦି ଆପଣ ଘୋଷିଦେଲେ ଆପଣ ପାର୍ଥକ୍ୟ ଦର୍ଶାଅ ପଡ଼ିଥିଲେ ଲେଖିପାରିବେ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିଥିଲେ ଲେଖିପାରିବେ, 1 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିଥିଲେ ବି ଲେଖିପାରିବେ। କେବଳ ଆପଣଙ୍କୁ ଗୋଟିଏ ଜିନିଷ ହିଁ ଘୋଷିବାର ଅଛି। ଘୋଷିବେ ଗୋଟିଏ, କିନ୍ତୁ ଉତ୍ତର ଦେବେ ତିନି ପ୍ରକାରର ଉତ୍ତର ଆପଣ ଦେଇପାରିବେ। ତ ବିକଶିତ ସମ୍ବଳ ପିଲେ କାହାକୁ କୁହାଯାଏ ଆମେ ଲେଖିବାକୁ ପଡ଼ିବ। ଯେଉଁ ସମ୍ବଳ ଗୁଡ଼ିକର ପ୍ରକୃତ ମାନ ଓ ପରିମାଣ ଆମକୁ ଜଣାଅଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ପୂର୍ଣ୍ଣଚ୍ଛେଦ ଦେଇକି ସେଇ ପଏଣ୍ଟରେ ହିଁ ଲେଖିବେ, ବର୍ତ୍ତମାନ ଆମେ ସେଗୁଡ଼ିକୁ ବ୍ୟବହାରରେ ଲଗାଇ ପାରୁଥିବାରୁ ପ୍ରକୃତ ସମ୍ବଳକୁ ବିକଶିତ ସମ୍ବଳ ବୋଲି ମଧ୍ୟ କୁହାଯାଏ। ଠିକ ଅଛି। ଦେନ୍ ସେକେଣ୍ଡ ପଏଣ୍ଟରେ ଉଦାହରଣ ଦେବେ, ଯାହା ଉଦାହରଣ ମୁଁ ଆପଣମାନଙ୍କୁ ପାର୍ଥକ୍ୟ ଦର୍ଶାରେ କହିଲି। ଏହିପରି ପ୍ରଶ୍ନ 2 ମାର୍କରେ ଆସିପାରେ, ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। କ୍ଲିୟର? ଦେନ୍ ପିଲେ ଆସନ୍ତୁ ଉତ୍ପତ୍ତି ଦୃଷ୍ଟିକୋଣରୁ ଦୁଇ ପ୍ରକାରର। ପ୍ରଥମେ ଦେଖନ୍ତୁ ଜୈବ ଲେଖା ହେଇଛି, ତାପରେ ଅଜୈବ। ଏ ସିକ୍ୱେନ୍ସ ମନେ ରଖନ୍ତୁ, ଜୈବ ଅଜୈବ। ପାର୍ଥକ୍ୟ ଦର୍ଶାରେ ବି ଏମିତି ପଡ଼ିଥିବ ଜୈବ ଅଜୈବ, ତାହେଲେ ଆପଣଙ୍କୁ ଲେଖିବା ପାଇଁ ସହଜ ହେବ।
ସଂଜ୍ଞା ପ୍ରଥମେ ମନେ ରଖନ୍ତୁ। ପ୍ରଥମ ପଏଣ୍ଟରେ ତ ଲେଖିବେ ନା, ସଂଜ୍ଞା ଅର୍ଥ କାହାକୁ କୁହାଯାଏ, ଜୈବ ସମ୍ବଳ କାହାକୁ କୁହାଯାଏ। ସଜୀବ ଉପାଦାନରୁ ଗଠିତ ହୋଇଥିବା ସମ୍ବଳକୁ ଜୈବ ସମ୍ବଳ କୁହାଯାଏ। କେତେ କ୍ଲିଅରଲି ବୁଝା ପଡ଼ୁଛି ପିଲେ? ସଜୀବ ଉପାଦାନରୁ ଗଠିତ ହୋଇଥିବା ସମ୍ବଳକୁ ଜୈବ ସମ୍ବଳ କୁହାଯାଏ। ଉଦାହରଣ ସେକେଣ୍ଡ ପଏଣ୍ଟରେ ଦେବେ। କ'ଣ ଦେବେ ଉଦାହରଣ? ସମସ୍ତ ପ୍ରାଣୀ ଜଗତ, ସମସ୍ତ ଉଦ୍ଭିଦ ଜଗତ ଏବଂ ଆମେ କହିଲେ ସଜୀବ ହେଇଥିବ, ନହେଲେ ସଜୀବ ଉପାଦାନରୁ ଗଠିତ ହୋଇଥିବ। ପ୍ରାଣୀ ଉଦ୍ଭିଦ ଠାରୁ କିଏ ଗଠିତ ପିଲେ? ତିନିଟା ଖଣିଜ ପଦାର୍ଥ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ତେଣୁ ଏ ପାଞ୍ଚଟାକୁ ଆମେ ଜୈବ ସମ୍ବଳର ଅନ୍ତର୍ଗତ କରିପାରିବା। ସେମିତି ଅଜୈବ ସମ୍ବଳ କାହାକୁ କୁହାଯାଏ? ନିର୍ଜୀବ ଉପାଦାନରୁ ଗଠିତ ହୋଇଥିବା ସମ୍ବଳକୁ ଅଜୈବ ସମ୍ବଳ କୁହାଯାଏ। ଉଦାହରଣ ଭୂଗର୍ଭରେ ଥିବା ଖଣିଜ ପଦାର୍ଥ। ପୁଣି ଆପଣ ସ୍ପେସିଫାଇ କରିବେ, କାରଣ ଭୂଗର୍ଭରେ ତ ଖଣିଜ ପଦାର୍ଥ ରୂପେ କୋଇଲା ମଧ୍ୟ ମିଳେ ନା, ତେଣୁ ସ୍ପେସିଫାଇ କରିବେ, ଯେମିତିକି ଲୁହା, ସୁନା, ତମ୍ବା, ଏମିତି ଦୁଇ ତିନିଟା ଉଦାହରଣ ଲେଖିଦେବେ। ଇଏ ଗଲା ଜୈବ ଅଜୈବ। ପୁଣି ପିଲେ, ୟାକୁ ନେଇକି ଏକ ପଦରେ ପ୍ରକାଶ କର ପ୍ରଶ୍ନ ବି ଆସିଯାଇପାରେ। ଉଦାହରଣ, ସଜୀବ ଉପାଦାନରେ ଗଠିତ ସମ୍ବଳ। ଆପଣ କେବଳ ଏକ ପଦରେ ପ୍ରକାଶ କରିବେ, ସଜୀବ ଉପାଦାନରୁ ଗଠିତ ସମ୍ବଳ ଜୈବ ସମ୍ବଳ। ଏପରି ପ୍ରଶ୍ନ ହେଇପାରିବ। ଏଠି ପିଲେ ମୁଁ ଟିକେ 2-3 ମାର୍କର ପ୍ରଶ୍ନ ମିସ୍ କରିଦେଲି, କହିଦେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ। ଯେମିତିକି ପ୍ରଚ୍ଛନ୍ନ ସମ୍ବଳର ପିଲେ ଉଦାହରଣରେ ଦେଇଥିଲା କି ଗୋଟେ ପ୍ରଚ୍ଛନ୍ନ ସମ୍ବଳ ଭବିଷ୍ୟତରେ ପ୍ରକୃତ ବା ବିକଶିତ ସମ୍ବଳ ହୋଇପାରିବ। କିପରି ହୋଇପାରିବ? ସମୟ ଲାଗିବ ଓ ପ୍ରଯୁକ୍ତିବିଦ୍ୟା ଦ୍ୱାରା। ସେହିପରି ଗୋଟେ ଉଦାହରଣ ସିଏ ଦେଇଥିଲା, ଦ୍ରୁତଗାମୀ ପବନରୁ ଶକ୍ତି ସଂଗ୍ରହ କରିବା ବର୍ତ୍ତମାନ ଆମ ପାଇଁ ହେଉଛି ଏକ ବିକଶିତ ସମ୍ବଳ, କିନ୍ତୁ 200 ବର୍ଷ ତଳେ ଥିଲା ଏକ ପ୍ରଚ୍ଛନ୍ନ ସମ୍ବଳ। ସେଠି ପିଲେ 2-3 ମାର୍କର ପ୍ରଶ୍ନ କ'ଣ ଅଛି? ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରିବାରେ ଅଗ୍ରଣୀ ଦେଶ ନେଦରଲ୍ୟାଣ୍ଡ। ଏକ ପଦରେ ପ୍ରକାଶ କର କିମ୍ବା ଶୂନ୍ୟ ସ୍ଥାନ ପୂରଣ କର। ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରିବାରେ ଅଗ୍ରଣୀ ଦେଶ ହେଉଛି ପିଲେ ନେଦରଲ୍ୟାଣ୍ଡ। ସେହିପରି ଆଉ ଗୋଟେ ପ୍ରଶ୍ନ ପିଲେ ପଡ଼ିପାରେ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖରେ, ନାଗରକୋଏଲ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। Very much important. Nagercoil dash ରାଜ୍ୟରେ ଅବସ୍ଥିତ। ଭାରତର ନାଗରକୋଏଲରେ କ'ଣ ହେଉଛି ପିଲେ? ପବନ ଚକି ଘୁରାଇ ଶକ୍ତି ସଂଗ୍ରହ କରାଯାଉଛି। ତ ସେ କେଉଁ ରାଜ୍ୟରେ ଅବସ୍ଥିତ? ଚାରିଟା ଅପସନ୍ ଦେଇଥିବ, ଚାରିଟା ଯାକ ଧର ସାଉଥର ହିଁ ଦେଇଥିବ କନଫ୍ୟୁଜ୍ କରିବା ପାଇଁ, କର୍ଣ୍ଣାଟକା, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ। ତେଣୁ ଆପଣ କନଫ୍ୟୁଜ୍ ହେବେନି। ମୋ ମତରେ ଆପଣ ପ୍ରଥମେ ସେ ଅପସନ୍ ହିଁ ଦେଖିବେନି, ଆପଣ ଭଲ ରୂପେ ଘୋଷି ଦେଇଥାନ୍ତୁ ନାଗରକୋଇଲ କେଉଁ ରାଜ୍ୟରେ ଅବସ୍ଥିତ, ତାମିଲନାଡ଼ୁରେ ଅବସ୍ଥିତ। ଠିକ୍ ଅଛି। ଦେନ୍ ଆସନ୍ତୁ ପିଲେ, ଗଚ୍ଛିତ ପରିମାଣ ଦୃଷ୍ଟିକୋଣରୁ। ଗଚ୍ଛିତ ପରିମାଣ ଦୃଷ୍ଟିକୋଣରୁ ପିଲେ ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ୟାକୁ ନେଇ କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ଟେ ହେଇପାରିବ ପିଲେ। ପ୍ରଶ୍ନ ଆସିଯାଇପାରେ, ଗଚ୍ଛିତ ପରିମାଣ ଦୃଷ୍ଟିକୋଣରୁ ପ୍ରାକୃତିକ ସମ୍ବଳ ବିଷୟରେ ଲେଖ। ଆପଣଙ୍କୁ ପର୍ଟିକୁଲାର ସେଇ ଲଙ୍ଗ କ୍ୱେଶ୍ଚିନ୍ଟିକୁ ଲେଖିବାର ଅଛି, ଯେଉଁଟା ମୁଁ ପଠେଇଛି ମଧ୍ୟ। ନବୀକରଣ ଯୋଗ୍ୟ କ'ଣ, ନବୀକରଣ ଅଯୋଗ୍ୟ କ'ଣ, ୟାକୁ ନେଇ ପାର୍ଥକ୍ୟ ଦର୍ଶାଅ ବି ହେଇପାରେ। ଯେମିତି ମୁଁ ବୁଝେଇଥିଲି, ବିଭିନ୍ନ ପ୍ରକାର ପ୍ରଶ୍ନ ୟାକୁ ନେଇ ହେଇପାରେ। କ'ଣ ନବୀକରଣ ଯୋଗ୍ୟ? ଯେତେ ବ୍ୟବହାର କଲେ ମଧ୍ୟ କିମ୍ବା ମଣିଷର କୌଣସି ବ୍ୟବହାର ଦ୍ୱାରା କୌଣସି ପ୍ରଭାବ ଯେଉଁ ସମ୍ବଳ ଉପରେ ପଡ଼େ ନାହିଁ, ତାକୁ ନବୀକରଣ ଯୋଗ୍ୟ କୁହାଯାଏ। ଉଦାହରଣ ସୂର୍ଯ୍ୟରଶ୍ମି, ବାୟୁ ଏସବୁ ହେଇପାରିବ। ନବୀକରଣ ଅଯୋଗ୍ୟ, ମଣିଷର ବାରମ୍ବାର ବ୍ୟବହାର ଦ୍ୱାରା ସେଗୁଡ଼ିକ ସରିଯାଇପାରେ କିମ୍ବା ଭଣ୍ଡାର ଧୀରେ ଧୀରେ ହ୍ରାସ ପାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ ଖଣିଜ ପଦାର୍ଥ। ସେମିତି ପିଲେ ବଣ୍ଟନ ଦୃଷ୍ଟିରୁ ଆସିଗଲା ସର୍ବବ୍ୟାପୀ, ସ୍ଥାନୀୟ। ପାର୍ଥକ୍ୟ ଦର୍ଶାଅ ହେଇପାରିବ, 2 ମାର୍କ ହେଇପାରିବ, 1 ମାର୍କ ବି ହେଇପାରିବ। ସର୍ବବ୍ୟାପୀ, ଯେଉଁ ସମ୍ବଳ ଭୂପୃଷ୍ଠର ଚାରିଆଡ଼େ ପରିବ୍ୟାପ୍ତ ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳେ ତାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ବହିରେ ଦେଇଥିବା ଉଦାହରଣ କିମ୍ବା ମୁଁ ପଠାଇଥିବା ପ୍ରଶ୍ନ ଉତ୍ତର ଉଦାହରଣ ହିଁ ଆପଣମାନେ ଲେଖିବେ। ଏହିପରି ବିଭିନ୍ନ ପ୍ରକାରର ପ୍ରଶ୍ନ କିପରି ହୋଇପାରିବ ଇଏ ଦ୍ୱିତୀୟ ପୃଷ୍ଠାରୁ ଆପଣମାନଙ୍କୁ ମୁଁ କହିଲି। ସେମିତି ଗୋଟେ କାରଣ ଦର୍ଶାଅ ବି ପିଲେ ହେଇପାରିବ। ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଦେଖାଯାଏ।
ପୃଷ୍ଠରେ କ'ଣ ସବୁ ଜାଗାରେ ସମାନ ପ୍ରକାରର ସମ୍ବଳ ମିଳେ କି? କେଉଁ ଜାଗାରେ କେଉଁ ପ୍ରକାରର ସମ୍ବଳ ଉପଲବ୍ଧ ହୋଇଥାଏ? କାହିଁକି ଏମିତି ଅସମାନତା ଦେଖାଯାଏ? କାରଣ ପିଲେ, ଆମେ ଜାଣିଛେ ସମ୍ବଳ ସୃଷ୍ଟି ହେବା ପାଇଁ ଦରକାର ଜଳବାୟୁ, ସମୁଦ୍ର ପତନ ଠାରୁ ଉଚ୍ଚତା, ଭୂମିର ରୂପ ସବୁ ଜାଗାରେ ସମାନ ନୁହଁ। ତେଣୁ ସମ୍ବଳ ବଣ୍ଟନରେ ଅସମାନତା ଦେଖାଯାଏ। ଏହିପରି ଗୋଟେ କାରଣ ଦର୍ଶାଅ ବି ହେଇପାରିବ। ତ ପିଲେ, ମୁଁ ଆଜିର କାଳାଂଶରେ କେବଳ ପ୍ରଥମ ପୃଷ୍ଠା, ଦ୍ୱିତୀୟ ପୃଷ୍ଠା, ତୃତୀୟ ପୃଷ୍ଠା ପର୍ଯ୍ୟନ୍ତ ଆଲୋଚନା କଲି। ଅର୍ଥାତ୍ ମୁଁ ଏଇ ପ୍ରାକୃତିକ ସମ୍ବଳ ଯାଏଁ ଆଲୋଚନା କଲି। କେଉଁ ପ୍ରକାରର ପ୍ରଶ୍ନ ପଡ଼ିବ ଆପଣମାନଙ୍କୁ କହିଲି। ଆପଣମାନଙ୍କ କାମ ହେଲା ଏଇ ୱାଇଜ୍ ଆପଣ ଏଇଦର ପ୍ରଶ୍ନର ଗୋଟେ ଚାର୍ଟ ତିଆରି କରିଦିଅନ୍ତୁ କିମ୍ବା ବହିରୁ ଆଇଡେଣ୍ଟିଫାଇ, ଖାତାରୁ ଆଇଡେଣ୍ଟିଫାଇ କରିକି ଅଭ୍ୟାସ ଜୋରରେ ଆରମ୍ଭ କରନ୍ତୁ, ଅଭ୍ୟାସ କରନ୍ତୁ। ନହେଲେ କଦାପି ବୁଝିଥିଲେ ବି ଆପଣଙ୍କ ପରୀକ୍ଷା ଭଲ ହେବ ନାହିଁ। ପରୀକ୍ଷା ଭଲ ହେବାକୁ ହେଲେ ଅଭ୍ୟାସ କରିବା ଦରକାର। ନେକ୍ସଟ ରିଭିଜନ କ୍ଲାସରେ ଆମେ ଏଇ ମାନବକୃତ ସମ୍ବଳଠୁ ଆଲୋଚନା କରି ସମ୍ବଳକୁ ଶେଷ କରିବା। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।